ଦେବାଶିଷ, ଯିଏ ବି ରାଜ୍ୟ ମୁଖିଆ ହୁଅନ୍ତି ରାଜନୈତିକ ଦଳର, ବିଶେଷ କରି ବିଜେପିର, ସେମାନେ ନିଜ ନିଜର ଟିମ୍ ତିଆରି କରନ୍ତି। ଆଉ ଇଏ ମନମୋହନ ସାମଲଙ୍କର ଟିମ୍କୁ, ଆଉ ଏଇ ଟିମ୍କୁ ନେଇ ନିର୍ବାଚନ ମଇଦାନକୁ 2024ରେ ଓହ୍ଲାଇବେ ମନମୋହନ। କିନ୍ତୁ ଗୋଟେ କଥା ଆସୁଛି ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଥାଏ ସାଧାରଣ ସମ୍ପାଦକ ପଦବୀ। ଏଇ ପଦବୀ ଗୁଡ଼ିକ କାହା କାହା ପାଖକୁ ଯାଇଛି?
ନିଶ୍ଚିତ ରୂପେ ସଂଗ୍ରାମ, ଯଦି ଦେଖିବା ଆଜି ମନମୋହନଙ୍କ ଟିମ୍ ଘୋଷଣା ହେଇଛି, ଟିମ୍ ମନମୋହନ ଘୋଷଣା ହେଇଛି। ତେବେ ଦେଖିବାକୁ ଗଲେ ଏଥିରେ ମାତ୍ରାଧିକ ବିଳମ୍ବ ହୋଇଛି। ଆପଣ ଜାଣିଛନ୍ତି ଯେ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ନେବାର 4 ମାସ ବିତି ଯାଇଛି, କିନ୍ତୁ 4 ମାସ ବିତି ଯାଇଥିବା ପରେ ଏଇ ଟିମ୍ ଘୋଷଣା ହୋଇଛି। ତେବେ ଏଇ ଟିମ୍କୁ ନେଇ ମଧ୍ୟ ନାନାଦି ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା ଯେ କାହିଁକି ମନମୋହନ ସାମଲ ନିଜ ଟିମ୍ ଘୋଷଣା କରୁନାହାନ୍ତି। ଏଥିପାଇଁ ମଧ୍ୟ ଅନ୍ତଃକନ୍ଦଳ କଥା କୁହାଯାଉଥିଲା ଏବଂ କାହାକୁ ଟିମ୍ରେ ରଖିବେ, କାହାକୁ ଟିମ୍ରେ ରଖିବେ ନାହିଁ। କାରଣ ଆପଣ ଜାଣିଛନ୍ତି କି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଯେଉଁ ଟିମ୍ ରହିଥିଲା, ସେ ଟିମ୍ର ଯାହା ବି ଗୁରୁତ୍ୱପୂର୍ଣ୍ଣ ପଦପଦବୀ, ଯାହାକି ଆପଣ କହୁଛନ୍ତି ସାଧାରଣ ସମ୍ପାଦକ ପଦପଦବୀ କାହାକୁ ରଖାଯିବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ରହିଥିଲା। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଯାହା ବି ହେଉ ଆଜି ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା ହୋଇଛି ଏବଂ ଆଉ ଆଜି ଏକ ଦିନ ରହିଛି। ଆଜି ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା ମଧ୍ୟ ଆଜି ଓଡ଼ିଶା ଆସୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜିର ଘୋଷଣା ନିଶ୍ଚିତ ରୂପେ ଏକ ଗୁରୁତ୍ୱ ବହନ କରୁଛି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ 35 ଜଣିଆ ଟିମ୍ ଘୋଷଣା ହୋଇଛି ଏବଂ ସେଥିରେ ଯେଉଁ ସାଧାରଣ ସମ୍ପାଦକ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଥିଲା, ସମୀର ମହାନ୍ତିଙ୍କ ଟିମ୍ରେ 4 ଜଣ ସାଧାରଣ ସମ୍ପାଦକ ରହିଥିଲେ, ସେହି ସାଧାରଣ ସମ୍ପାଦକ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛନ୍ତି। ଏବଂ ଯଦି କହିବା ନୂଆ ସାଧାରଣ ସମ୍ପାଦକ ମଧ୍ୟରୁ ରହିଛନ୍ତି ଶାରଦା ପ୍ରସାଦ ଶତପଥୀ ରହିଛନ୍ତି, ଯତୀନ ମହାନ୍ତି ରହିଛନ୍ତି, ପୂର୍ଣ୍ଣିମା କେରକେଟା ରହିଛନ୍ତି ଏବଂ ସୀମାଞ୍ଚଳ ଖଟେଇ ରହିଛନ୍ତି। ଏହି 4 ଜଣ ନୂଆ ପଦବୀ ପାଇଛନ୍ତି, ସାଧାରଣ ସମ୍ପାଦକ ପଦବୀ ପାଇଛନ୍ତି। ଅନ୍ୟପଟେ ଯଦି କହିବା ପୂର୍ବରୁ ଯେଉଁଭଳି ଭାବରେ ରହିଥିଲେ ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର, ରବି ନାୟକ, ପୃଥ୍ୱୀରାଜ ହରିଚନ୍ଦନ, ଏଇ ଯେଉଁ 4 ଜଣ ରହିଥିଲେ, ଏଇ 4 ଜଣଙ୍କ ମଧ୍ୟରୁ ଯଦି ଆମେ କହିବା ଲେଖାଶ୍ରୀ ସାମନ୍ତସିଂହାର ଏବଂ ଗୋଲକ ମହାପାତ୍ର ଏମାନଙ୍କୁ ଏବଂ ରବି ନାୟକ ଏମାନଙ୍କୁ ସବୁ ଉପସଭାପତି ଦାୟିତ୍ୱ ଦିଆଯାଇଛି ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏଇ ଯେଉଁ ଟିମ୍ ରହିଛି, ଏଇ ଟିମ୍ରୁ ତାଙ୍କୁ ବାଦ ଦିଆଯାଇଛି। ତେବେ ଦେଖିବାକୁ ଗଲେ ତାଙ୍କର ମଧ୍ୟ ଯେଉଁ ନିର୍ବାଚନ ରହିଛି, ଆଗାମୀ ନିର୍ବାଚନରେ ସେ ଲଢ଼ିବାକୁ ଯାଉଛନ୍ତି, ତେଣୁ ସଂଗଠନକୁ ଦୃଷ୍ଟିରୁ ସେ ଏହାକୁ ପୂର୍ବରୁ ମଧ୍ୟ ଏନେଇ ମଧ୍ୟ ନିଜର ମନ୍ତବ୍ୟ ରଖିଦେଇଥିଲେ ଏବଂ ପୂର୍ବରୁ ନିର୍ବାଚନ କିଭଳି ଭାବେ ଲଢ଼ିବେ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଏଥିପାଇଁ ସେ ଫିଲ୍ଡରେ କାମ କରୁଛନ୍ତି। ତେବେ ଅନ୍ୟପଟେ ଯଦି କହିବା ଉପସଭାପତି ପଦ କଥା କହିବା, ଉପସଭାପତି ପଦରେ ନୂଆ ଭାବେ ଯୋଗ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଉପସଭାପତି ଦାୟିତ୍ୱ ଦିଆଯାଇଛି, ଏକ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି ଯେ ସବୁବେଳେ ଶାସକ ବିଜେଡିକୁ ଟାର୍ଗେଟ କରୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଉପସଭାପତି ପଦ ଦିଆଯାଇଛି। ଅନ୍ୟପଟେ ଉପସଭାପତି ପଦ ମଧ୍ୟରୁ ଆପଣ ଦେଖିଛନ୍ତି ଯେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବ୍ରହ୍ମଗିରି ବିଧାୟକ, ସେ ମଧ୍ୟ ପୂର୍ବ ସ୍ଥାନ ବଜାୟ ରଖିଛନ୍ତି। ଅନ୍ୟପଟେ କୁସୁମ ଟେଟେ, ସୁନ୍ଦରଗଡ଼ ବିଧାୟିକା, ସେ ମଧ୍ୟ ତାଙ୍କ ସ୍ଥାନ ଦିଆଯାଇଛି, ତାଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଏସବୁ ଭିତରେ 10 ଜଣଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଛି। ତେବେ ଅନ୍ୟପଟେ ଦେଖିବାକୁ ଗଲେ ବିଜେପିର 6ଟି ମୋର୍ଚ୍ଚା ସଭାପତି ରହିଛନ୍ତି। ସେଇ 6ଟି ମୋର୍ଚ୍ଚା ସଭାପତି ମଧ୍ୟରୁ 3 ଜଣ ପ୍ରମୁଖ ମୋର୍ଚ୍ଚା ସଭାପତିଙ୍କୁ ବଦଳାଇ ଦିଆଯାଇଛି ଏବଂ 3 ଜଣ ମୋର୍ଚ୍ଚା ସଭାପତି ସମାନ ଦାୟିତ୍ୱ ଯାହାକି ସମୀର ମହାନ୍ତିଙ୍କ ଟିମ୍ରେ ରହିଥିଲେ, ବର୍ତ୍ତମାନ ମଧ୍ୟ ମନମୋହନ ସାମଲଙ୍କ ଟିମ୍ରେ ମଧ୍ୟ ରହିଛନ୍ତି। ଯଦି କହିବା ବିଜେପି ଯୁବ ମୋର୍ଚ୍ଚା ଟିମ୍ର ଯିଏକି ଲିଡ୍ କରିବେ ବା ଯୁବ ମୋର୍ଚ୍ଚା ସଭାପତି ରହିବେ ଅଭିଳାଷ ପଣ୍ଡା। ଏବିଭିପି ଛାତ୍ର ନେତା ଥିଲେ ଅଭିଳାଷ ପଣ୍ଡା। ତାଙ୍କର ଦେଖିଥିବେ ଆପଣ ଯେଉଁଭଳି ଭାବରେ ଛାତ୍ର ସଂଗଠନକୁ କିଭଳି ଭାବେ ଦୃଢ଼ୀଭୂତ କରିଥିଲେ, ଏବିଭିପିକୁ ଦୃଢ଼ୀଭୂତ କରିଥିଲେ ଏବଂ ଆରଏସ୍ଏସ୍ର ଗୋଟେ ଆଗଧାଡ଼ିର କର୍ମକର୍ତ୍ତା ରହିଥିଲେ। ତେଣୁ ନିଶ୍ଚିତ ରୂପେ ତାଙ୍କୁ ଏହି ପଦବୀ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ମହିଳା ମୋର୍ଚ୍ଚା, ବିଜେପିର ମହିଳା ମୋର୍ଚ୍ଚା ସ୍ମୃତି ପଟ୍ଟନାୟକ ରହିଥିଲେ ସମୀର ମହାନ୍ତିଙ୍କ ଟିମ୍ରେ, ତାଙ୍କ ବଦଳରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଯାଇଛି, ମହିଳା ମୋର୍ଚ୍ଚା ସଭାପତି ପଦ ଦିଆଯାଇଛି। ତେଣୁ ନିଶ୍ଚିତ ରୂପରେ ଯଦି କହିବା ବିଜେପି ଯୁବ ମୋର୍ଚ୍ଚା କଥା କୁହନ୍ତୁ ଏବଂ ବିଜେପି ମହିଳା ମୋର୍ଚ୍ଚା କଥା କୁହନ୍ତୁ, ଏଇ ଦୁଇ ଦାୟିତ୍ୱ ନୂଆ ଦାୟିତ୍ୱ ଦିଆଯାଇଛି। ଏବଂ ସବୁ ଅନ୍ୟପଟେ ଯଦି କହିବା ଯେ କିଷାନ ମୋର୍ଚ୍ଚା ପ୍ରଦୀପ ପୁରୋହିତ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ କିଷାନ ମୋର୍ଚ୍ଚା ଦାୟିତ୍ୱ ନେବେ ମହେଶ ମହେଶ୍ୱର ସାହୁ। ତ ନିଶ୍ଚିତ ରୂପରେ ଏଇ ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ମୋର୍ଚ୍ଚା ରହିଛି, ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ମୋର୍ଚ୍ଚା ସମ୍ପୂର୍ଣ୍ଣ ରୂପେ ବଦଳ କରାଯାଇଛି ଏବଂ ତାଙ୍କ ସ୍ଥାନରେ ନୂଆ ନୂଆ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯେଉଁଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡ ଏସ୍ଟି ମୋର୍ଚ୍ଚା, ବିଜେପି ଏସ୍ଟି ମୋର୍ଚ୍ଚାର ସଭାପତି ଥିଲେ, ସେ ମଧ୍ୟ ବଜାୟ ରଖିଛନ୍ତି, ନିଜ ପଦବୀ ବଜାୟ ରଖିଛନ୍ତି। ଅନ୍ୟପଟେ ବିଭୁ ପ୍ରସାଦ ତରାଇ ଏସ୍ସି ମୋର୍ଚ୍ଚାର ସଭାପତି ଥିଲେ, ସେ ମଧ୍ୟ ନିଜ ପଦବୀ ବଜାୟ ରଖିଛନ୍ତି। ଏବଂ ସୁରତ ବିଶ୍ୱାଳ ଓବିସି ଜାତୀୟ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଥିଲେ, ସେ ମଧ୍ୟ ନିଜ ପଦ ବଜାୟ ରଖିଛନ୍ତି। ଛଅଟି ମୋର୍ଚ୍ଚା ଯାହାକି ରହିଥିଲା, ଛଅଟି ମୋର୍ଚ୍ଚାରୁ ତିନି ଜଣ ମୋର୍ଚ୍ଚା ସଭାପତି ପଦବୀ ବଦଳିଥିବା ବେଳେ ତିନି ଜଣ ମୋର୍ଚ୍ଚା ସଭାପତି ନିଜ ପଦ ବଜାୟ ରଖିଛନ୍ତି। ତେବେ ଏଇ ଯେଉଁ ପରିସ୍ଥିତି ରହିଛି ଏବଂ ଏଇ ଯେଉଁ 35 ଜଣିଆ ଟିମ୍ ରହିଛି ମନମୋହନ ସାମଲଙ୍କର, ଏଇ ମନମୋହନ ସାମଲଙ୍କର ଟିମ୍ରେ ଯଦି ଆମେ କହିବା, ଏହା 2024କୁ ଆଖି ଆଗରେ ରଖିକି କିଭଳି ଭାବରେ ଆଗାମୀ ନିର୍ବାଚନ ଲଢ଼ିବେ ଏବଂ ନିର୍ବାଚନକୁ କିଭଳି ଭାବରେ ରୁଟ୍ ଲେବୁଲ ବା ତୃଣମୂଳ ସ୍ତରରୁ ତଳକୁ ଲଢ଼ିବେ, ସେ ନେଇ ଆଲୋଚନା କରାଯିବ ଏବଂ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ।
ଆଚ୍ଛା ଦେବାଶିଷ, ଏଠି ଗୋଟେ କଥା ଆସୁଛି ଯେ ବିଧାୟକ, ସାଂସଦ ଏମାନେ ତ ଅନେକ ଅଛନ୍ତି, କିନ୍ତୁ ସାଂସଦ ଭାବରେ ଆପଣ ଦେଖିବେ ଅପରାଜିତା ଷଡ଼ଙ୍ଗୀ ଏକମାତ୍ର ଚେହେରା ଏଇ ଯେଉଁ ଉପସଭାପତି ତାଲିକାରେ। ପଶ୍ଚିମ ଓଡ଼ିଶାରୁ ଅନେକ ସାଂସଦ ଜିତିକି ଅଛନ୍ତି, ତ କେବଳ ଜଣେ ସାଂସଦଙ୍କୁ ରଖାଯିବା ପଛର ଷ୍ଟ୍ରାଟେଜି କ'ଣ ହେଇପାରେ?
ଦେଖନ୍ତୁ, ଆପଣ ଦେଖିଛନ୍ତି ଯେ ସାଂସଦମାନଙ୍କ ମଧ୍ୟରୁ ଅପରାଜିତା ଷଡ଼ଙ୍ଗୀ ସକ୍ରିୟ ଅଛନ୍ତି ଏବଂ ଦେଖିବେ ଆପଣ ବାରମ୍ବାର ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସେ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅକଳରେ ପକାଉଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ବିଭିନ୍ନ ତଥ୍ୟ ମଧ୍ୟ ଉପସ୍ଥାପନ କରୁଛନ୍ତି। ତେବେ ଏବଂ ଦେଖିବାକୁ ଗଲେ ତାଙ୍କର ଯେଉଁଭଳି ଭାବରେ ସାଂଗଠନିକ ସ୍ଥିତି ରହିଛି ଭୁବନେଶ୍ୱରରେ ବେଶ ମଜବୁତ ରହିଛି ଏବଂ ତାଙ୍କର ଯେହେତୁ ଭଏସରେ ବିଭିନ୍ନ ପ୍ରକାର ଆଗକୁ ମଧ୍ୟ କାର୍ଯ୍ୟକ୍ରମ ମାନ ପ୍ରସ୍ତୁତ କରାଯାଉଛି ଏବଂ ତାଙ୍କର ଯାହା ବି ସାମ୍ବାଦିକ ସମ୍ମିଳନୀ ରହୁଛି, ସାମ୍ବାଦିକ ସମ୍ମିଳନୀ ସରକାରଙ୍କୁ ବେଶ ଅକଳରେ ପକାଉଛି। ତେଣୁ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ମନମୋହନ ସାମଲଙ୍କ ଟିମ୍ରେ ଜଣେ ମାତ୍ର ସାଂସଦ ରହିଛନ୍ତି, ତେଣୁ ଉପସଭାପତି ଦାୟିତ୍ୱ ଅପରାଜିତା ଷଡ଼ଙ୍ଗୀକୁ ଦିଆଯାଇଛି। ଅନ୍ୟପଟେ ତାଙ୍କ ସହିତ ଅନେକ ବିଧାୟକ ମଧ୍ୟ ରହିଛନ୍ତି, ଯେଭଳି ଭାବେ ନାଉରୀ ନାୟକ ମଧ୍ୟ ରହିଛନ୍ତି ଏବଂ ରବିନାରାୟଣ ନାୟକ ଯିଏକି ପୂର୍ବତନ ସାଧାରଣ ସମ୍ପାଦକ ଥିଲେ, ସେ ମଧ୍ୟ ରହିଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଯାହାଙ୍କ ବିଷୟରେ ମୁଁ ପୂର୍ବରୁ ଆଲୋଚନା କରୁଥିଲି ଏବଂ କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ଗୋଲକ ମହାପାତ୍ର, ସୁକେଶୀ ଓରାମ ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ। ଏଇ 10 ଜଣିଆ ଟିମ୍ ରହିଛି। ଏଇ 10 ଜଣିଆ ଟିମ୍ରେ ଉପସଭାପତି ରହିଛନ୍ତି, 10 ଜଣ ଉପସଭାପତି ରହିଛନ୍ତି ଏବଂ 4 ଜଣ ସାଧାରଣ ସମ୍ପାଦକ ରହିଛନ୍ତି। ତେବେ ଏହାରି ଭିତରେ ଏହି ଟିମ୍କୁ ନେଇ 2024 ନିର୍ବାଚନ କିଭଳି ଭାବେ ଲଢ଼ିବ ବିଜେପି ଏବଂ ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, କିଭଳି ଭାବରେ ତୃଣମୂଳ ସ୍ତରରୁ ଯେଉଁଭଳି ଭାବରେ ବିଜେପିର ଗୋଟିଏ ନାରା ରହିଥାଏ ହର ବୁଥ ମଜବୁତ, କିଭଳି ଭାବେ ନିଜ 37,000 ବୁଥକୁ ମଜବୁତ କରାଇବେ, ଏମାନେ ସବୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ତୃଣମୂଳ ସ୍ତରରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି କରିବେ। ତେଣୁ ନିଶ୍ଚିତ ରୂପେ 2024 ନିର୍ବାଚନ ପାଇଁ ବିଜେପି ତାର ଟିମ୍ ଘୋଷଣା କରିସାରିଛି। ବର୍ତ୍ତମାନ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ନିଜର ପ୍ରତିକ୍ରିୟା ଯଦିଓ ଦେଇନାହାନ୍ତି, କିନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ନୂଆ ଟିମ୍ ହେବ ତାହା ଆଗାମୀ ଦିନରେ ଯେଉଁଭଳି ଭାବରେ ବିଜେପିର କାର୍ଯ୍ୟପନ୍ଥା ରହିବ ଏବଂ ବିଜେପିର ଯେଉଁଭଳି ଭାବରେ ନିର୍ବାଚନୀ କାର୍ଯ୍ୟକ୍ରମ ରହିବ ସେ ସବୁକୁ ପ୍ରସ୍ତୁତ କରିବ ଏବଂ କିଭଳି ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବ ସେ ନେଇ କାର୍ଯ୍ୟପନ୍ଥା ସ୍ଥିର କରିବ। ସଂଗ୍ରାମ।
ତାରି ଭିତରେ ଭୃଗୁ ବକ୍ସିପାତ୍ର, ପୃଥ୍ୱୀରାଜ ହରିଚନ୍ଦନ ଯେଉଁମାନଙ୍କର ଭଲ ସାଂଗଠନିକ କ୍ଷମତା ଓ ଦକ୍ଷତା ଅଛି, ଏମାନେ ଟିମ୍ରେ ନାହାନ୍ତି।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପରେ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ଆମେ ଆଲୋଚନା କରୁଥିଲୁ। ଯେଉଁଭଳି ଭାବେ ପୂର୍ବରୁ ସେ ଚିଲିକାର ବିଧାୟକ ପ୍ରାର୍ଥୀ ଥିଲେ ବିଜେପି ପକ୍ଷରୁ, ବର୍ତ୍ତମାନ ମଧ୍ୟ ଚିଲିକାରେ ସେ ବେଶ ସକ୍ରିୟ ଅଛନ୍ତି। ଚିଲିକାରେ କିଭଳି ଭାବେ ସେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ ପୁଣି ଥରେ 2024ରେ, ସେଥିପାଇଁ ସେ ପ୍ରସ୍ତୁତି କରୁଛନ୍ତି ଏବଂ ପ୍ରତିଦିନ ସେ ସାଂଗଠନିକ ଦୃଷ୍ଟିକୋଣରୁ କିଭଳି ଭାବେ ମଜବୁତ ହେବେ, ସେ ମଜବୁତ କରିବେ ନିଜର ସଂଗଠନକୁ, ସେଥିପାଇଁ ଲାଗି ପଡ଼ିଛନ୍ତି। ବୋଧହୁଏ ସେଥିପାଇଁ ତାଙ୍କୁ ବିରତ ଦିଆଯାଇପାରେ। ଅନ୍ୟପଟେ ଭୃଗୁ ବକ୍ସିପାତ୍ର ମଧ୍ୟ ଉପସଭାପତି ପଦ ବଜାୟ ରଖିଥିଲେ ଯେତେବେଳେ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ରହିଥିଲା, ରାଜ୍ୟ ସଭାପତି କାର୍ଯ୍ୟକାଳ ରହିଥିଲା, ତାଙ୍କୁ ମଧ୍ୟ ଏଥିରୁ ଯଦିଓ ବାଦ ଦିଆଯାଇଛି, ତାଙ୍କୁ ମଧ୍ୟ ସଂଗଠନ କାର୍ଯ୍ୟକ୍ରମରୁ ଯେହେତୁ କାର୍ଯ୍ୟକ୍ରମ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ରହୁଛି, ସେଥିପାଇଁ ସଂଗଠନ ଦୃଷ୍ଟିରୁ ମଧ୍ୟ ସେ ନିଜର ସଂଗଠନକୁ କିଭଳି ବୃଦ୍ଧି କରିବେ ସେ ନେଇ ମଧ୍ୟ ସେ କାର୍ଯ୍ୟକ୍ରମ କରିଥାଇପାରନ୍ତି, ସେଥିପାଇଁ ତାଙ୍କୁ ଏଥିରୁ ବାଦ ଦିଆଯାଇପାରେ। କିନ୍ତୁ ଏହାପରେ ଅନ୍ୟ କଥା ଯଦି କହିବା, ଲେଖାଶ୍ରୀ ସାମନ୍ତସିଂହାର ସାଧାରଣ ସମ୍ପାଦିକା ତାଙ୍କୁ ମଧ୍ୟ ଉପସଭାପତି ପଦ ଦିଆଯାଇଛି। ଗୋଲକ ମହାପାତ୍ର, ତାଙ୍କୁ ମଧ୍ୟ ଉପସଭାପତି ପଦ ଦିଆଯାଇଛି। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା ଏଇ ଯେଉଁ ଟିମ୍ ରହିଛି, ଟିମ୍ ମନମୋହନ ଘୋଷଣା ହୋଇସାରିଛି ଏବଂ ଆଗାମୀ 2024 ପାଇଁ।
ଏଇ ଟିମ୍କୁ ନେଇ ଆଗକୁ ବଢ଼ିବେ ମନମୋହନ ସାମଲ। ଦେଖିବାର କଥା ଯେ ଏଇ ଟିମ୍ ତାଙ୍କୁ 2024 ନିର୍ବାଚନ ବୈତରଣୀ ପାର କରାଇବାରେ କେତେ ଦୂର ସହାୟକ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବାଶିଷ।